ବନ୍ଧୁଗଣ, ଆଜିର ବିଷୟ ଭଗବତ ପ୍ରେମ ବନାମ ସମାଜସେବା। ଆଜିକାଲି ଭଗବତ ପ୍ରେମ ଏବଂ ସମାଜସେବା ଦୁଇଟି ପୃଥକ ପୃଥକ ତଥ୍ୟ ଭାବରେ ଭ୍ରମ ସୃଷ୍ଟି ହେଉଛି। ଏହି ଦୁଇ କଥା କ'ଣ ସତରେ ଭିନ୍ନ ଭିନ୍ନ ଠାରୁ ପୃଥକ? ଏମାନଙ୍କ ମଧ୍ୟରେ କ'ଣ କିଛି ସାମଞ୍ଜସ୍ୟ ନାହିଁ? ଆପଣମାନେ ଲକ୍ଷ୍ୟ କରୁଥିବେ, ଅନେକ ବ୍ୟକ୍ତି ବିଭିନ୍ନ ଧର୍ମାନୁଷ୍ଠାନ ସଂସ୍ଥା ସହ ଜଡ଼ିତ ଥାଇ ନିୟମିତ ଭଜନ କୀର୍ତ୍ତନ ଅଥବା ପ୍ରବଚନରେ ନିଜକୁ ନିୟୋଜିତ କରି ନିଜକୁ ଭଗବତ ପ୍ରେମୀ ଭାବେ ସମାଜରେ ଉପସ୍ଥାପିତ କରିଥାନ୍ତି। କିନ୍ତୁ ନିଜ ଚାରିପଟେ ଘଟୁଥିବା ଘୋର ଅନ୍ୟାୟ ଅତ୍ୟାଚାରକୁ ଅନାୟାସରେ ବରଦାସ୍ତ କରିଥାନ୍ତି। ପଚାରିଲେ ଉତ୍ତର ମିଳିଥାଏ ଯେ ଯାହା ହେବାର ଅଛି ତାହାକୁ ବା କିଏ ଟାଳିପାରିବ? ସରକାର ଅଛି, ସିଷ୍ଟମ୍ ଅଛି, ଆଇନ ଅଛି, ସେସବୁ ତାଙ୍କ ବାଟେ ଯିବେ, ଆମେ ବା କ'ଣ କରିପାରିବା? କିନ୍ତୁ ଟିକେ ଚିନ୍ତା କରନ୍ତୁ ତ, ଏତିକିରେ କ'ଣ ସେମାନଙ୍କର ସମାଜ ପ୍ରତି ଥିବା ରେସ୍ପନ୍ସିବିଲିଟି ଶେଷ ହୋଇଯାଏ? ଆମ ସମାଜରେ ଆଉ କିଛି ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ଧର୍ମାନୁଷ୍ଠାନ ସଂସ୍ଥା ଅପେକ୍ଷା ସମାଜ ସେବାରେ ନିଜକୁ ଅଧିକ ନିୟୋଜିତ କରିଥାନ୍ତି। ରକ୍ତଦାନ ହେଉ ବା ମାଗଣା ଔଷଧ ବିତରଣ, ନାରୀ ସୁରକ୍ଷାକରଣ, ସ୍ୱାସ୍ଥ୍ୟ ସଚେତନତା ଇତ୍ୟାଦି ମହାନ କାର୍ଯ୍ୟରେ ନିଜର ସମୟ, ଧନ ଇତ୍ୟାଦି ଖର୍ଚ୍ଚ କରିବାରେ ଆଦୌ ହେଳା ପ୍ରକାଶ କରନ୍ତି ନାହିଁ। ଅଜଣା ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରିବାରେ କୁଣ୍ଠାବୋଧ କରନ୍ତି ନାହିଁ। ସମାଜରେ ଅନ୍ୟାୟ ହେଲେ ତାହାର ଶାନ୍ତିପଦ ପ୍ରତିବାଦ କରିବାକୁ କୁଣ୍ଠା ପ୍ରକାଶ କରନ୍ତି ନାହିଁ। ଏମିତି ବି ଦେଖାଯାଏ, ପ୍ରଥମ ଗୋଷ୍ଠୀ ଅନ୍ତର୍ଭୁକ୍ତ ବ୍ୟକ୍ତିଗଣ ରକ୍ତଦାନ କିମ୍ବା ନାରୀ ନିର୍ଯାତନା ନିବାରଣ ଇତ୍ୟାଦି କାର୍ଯ୍ୟରେ ନିଜକୁ ପ୍ରତ୍ୟକ୍ଷ ଭାବେ ସମ୍ମିଳିତ କରିବା ପାଇଁ କୁଣ୍ଠାବୋଧ କରିଥାନ୍ତି, କିନ୍ତୁ ଭଗବାନଙ୍କ ନାମରେ ବଡ଼ ବଡ଼ ଡୋନେସନ୍ ଦେବା ପାଇଁ ପଛାନ୍ତି ନାହିଁ। ତେଣୁ ଟିକେ ଚିନ୍ତା କରନ୍ତୁ, ଆମେ କ'ଣ ଖାଲି ଭଜନ କୀର୍ତ୍ତନ, ପ୍ରବଚନ ବା ଦାନ କରି କେବଳ ଭଗବତ ପ୍ରେମୀ ହୋଇପାରିବା? ଆମ ଚାରିପଟେ ଥିବା ଗରିବ ଅସହାୟଙ୍କ ପ୍ରତ୍ୟକ୍ଷ ସେବା କରି କ'ଣ ଭଗବତ ପ୍ରେମୀ ହୋଇପାରିବା ନାହିଁ? ଭଗବତ ପ୍ରେମ କ'ଣ ସମାଜସେବା ଠାରୁ ଭିନ୍ନ? ଜୟ ଜଗନ୍ନାଥ।